ରାଧେ କୃଷ୍ଣ। ମୁଁ ପୋଟଳରେ ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିଛି। ହେଲେ ଏଇ ରେସିପିଟି କମ୍ ତେଲ ଆଉ କମ୍ ମସଲାରେ ବନିଯିବ। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଏଠି କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ତା ଜାଗାରେ କେବଳ ଚାଉଳ ଚୁନା ହିଁ ନେଇପାରିବେ। ତାପରେ ମୁଁ ଏଠି ଟିକେ ହଳଦୀ ଦେଇଦେଇଛି। ତାପରେ ମୁଁ ଏଠି ଦେଇଦେଇଛି ଚିଲି ଫ୍ଲେକ୍ସ। ତାପରେ ଦେଇଦେଇଛି ଅଧ ଛୋଟ ଚାମଚ ଦେଇଛି ଜିରା ଗୁଣ୍ଡ। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ବହୁତ ଜଲ୍ଦି ଆମର ବନିକି ରେଡ଼ି ହେଇଯିବ। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଗରମ ମସଲା। ବାସ୍, କମ୍ ମସଲା ହିଁ ହେବ, ବେଶୀ ମସଲା ଆମର ଦରକାର ନାହିଁ କି ବେଶୀ ତେଲ ବି ଦରକାର ନାହିଁ। ବହୁତ କମ୍ ସମୟରେ ହିଁ ବନିକି ରେଡ଼ି ହେଇଯିବ। ତାପରେ ମୁଁ ଏଠି ଚାଟ୍ ମସଲା ଅଧ ଚାମଚ ଦେଇଦେଉଛି, ଅଧ ଚାମଚରୁ କମ୍ ଦେଇଛି ଚାଟ୍ ମସଲା। ଏଠି ଅଦା ରସୁଣର ଛେଚା ଦେଇଦେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଅଦା ରସୁଣ ସହିତ ଛେଚିକି ଦେଇପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତାପରେ ମୁଁ ଏଠି ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳଉଛି। ଏକାଥରେ ପାଣି ଦେବିନି, ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇଲେ ତା'ର ବ୍ୟାଟରଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଏଠି ସବୁଯାକ ଗୋଳେଇ ନେଲି। ଦେଖନ୍ତୁ, ବ୍ୟାଟରଟା କେତିକି ରହିଛି, ବେଶୀ ପାଣିଆ ବି ରହିନି କି ବେଶୀ ବହଳ ବି ରହିନି। ପୋଟଳକୁ ଏମିତି ହିଁ କାଟିବେ, ତା ଭିତରେ ଯେମିତିକି ଆମର ବ୍ୟାଟରଟା ପଶିବ, ତାହେଲେ ହିଁ ବହୁତ ଟେଷ୍ଟ ଲାଗିବ। ଏମିତି ଦେଖନ୍ତୁ, ମୁଁ ଏମିତି ସରୁ ସରୁ କରି କାଟି ନେଇଛି, କିନ୍ତୁ ଗୋଟେ ସାଇଡ଼୍ରେ ପୋଟଳ ଲାଗିକି ହିଁ ଅଛି, ପୁରା ଖଣ୍ଡ ହେଇନି। ତାପରେ ମୁଁ ଏଠି ବ୍ୟାଟରରେ ବୁଡ଼େଇକି ସବୁଯାକ ପୋଟଳକୁ ଏଠି ତାୱାରେ ଦେଇଦେଉଛି। ଦେଖନ୍ତୁ, ତେଲ ବି ବେଶୀ ଦରକାର ନାହିଁ କି ଛାଣିବାକୁ ବି ପଡ଼ିବନି। ଏମିତି ତା ଭିତରେ ବ୍ୟାଟରକୁ ପୂରେଇ ନେବେ, ଯେମିତିକି ପୋଟଳର ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ଏଠି ସବୁଯାକକୁ ମୁଁ ତାୱାରେ ଦେଇଦେଉଛି। ତାୱାରେ ଦେଇ ସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗ୍ୟାସ୍କୁ ବିଲକୁଲ ବି ହାଇ କରିବାନି, କେମିତିକି ଆମର ପୋଟଳଟା ଭଲ ଭାବରେ ସିଝିଯିବ। ମୁଁ ଏଠି କଭର୍ କରିଦେଇଛି। ତାପରେ କଭର୍ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସାଇଡ଼୍କୁ ଏଠି ପଲଟେଇ ନେଉଛି। ତାପରେ ମୁଁ ଆଉ ଟିକେ କଭର୍ କରି ନେଉଛି। ମୁଁ ଏଠି ଟିକେ ତେଲ ବୁଲେଇଦେଲି, ତାପରେ କଭର୍ କରିନେଲି। କଭର୍ ବାହାର କରିକି ଦେଖନ୍ତୁ, ଦେଖାଉଛି। ଆପଣ ଏମିତି ଟିକେ ଟିକେ ପ୍ରେସ୍ କରିନେବେ, ଯେମିତିକି ପୋଟଳ ଭିତରେ ଥିବା ପାଣିଟା ବାହାରିଯିବ। ପାଣିଟା ବାହାରିଗଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ତାକୁ ଟିକେ ଏମିତି ଭଲ ଭାବରେ ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ ପ୍ରେସ୍ କରିଦେଉଛି, କେମିତି ପାଣି ବାହାରୁଛି ପୋଟଳ ଦେହରୁ। ପୋଟଳ ଭିତରୁ ଏମିତି ପାଣି ଗୁଡ଼ାକ ବାହାରିଗଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଏଠି ମୁଁ ଭାଜି ନେଇଗଲି। ଏଠି ମୋର ରେଡ଼ି ହେଇଯାଇଛି ପୋଟଳ ଭଜା।